ରୁଷିଆ ଉପରେ ୟୁକ୍ରେନ୍ର ଡ୍ରୋନ୍ ବର୍ଷା। ଏକାଥରକେ 600ରୁ ଅଧିକ ଡ୍ରୋନ୍ରେ ଟାର୍ଗେଟ୍। ଆଉ ଏ ଆକ୍ରମଣରେ ମସ୍କୋରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦୁଃଖଦ ଖବର ହେଉଛି, ମୃତକଙ୍କ ଭିତରେ ଜଣେ ଭାରତୀୟ ଶ୍ରମିକ ମଧ୍ୟ ରହିଛନ୍ତି, ଯାହାଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରିଛି ଭାରତୀୟ ଦୂତାବାସ। ଏଥିସହିତ ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଭୟଙ୍କର ରୂପ ଧାରଣ କରିଛି। ରୁଷିଆର ରାଜଧାନୀ ମସ୍କୋ ସମେତ ଏକାଧିକ ଅଞ୍ଚଳ ଉପରେ ୟୁକ୍ରେନ୍ ପକ୍ଷରୁ 600ରୁ ଅଧିକ ଡ୍ରୋନ୍ ଯୋଗେ ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ସେମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ ପ୍ରାୟ 12ରୁ ଅଧିକ ଅଞ୍ଚଳରେ 556ଟି ୟୁକ୍ରେନୀୟ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲେ। ମସ୍କୋ ଆଞ୍ଚଳିକ ଗଭର୍ଣ୍ଣର କହିଛନ୍ତି ଯେ ରବିବାର ଭୋର ସମୟରେ ହୋଇଥିବା ଏହି ଡ୍ରୋନ୍ ମାଡ଼ରେ ଜଣେ ମହିଳା ଓ 2 ଜଣ ପୁରୁଷଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ବ୍ୟକ୍ତି ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି। ଏହି ଆକ୍ରମଣରେ ଅନେକ ଭିତ୍ତିଭୂମି ନଷ୍ଟ ହେବା ସହିତ 4 ଜଣ ଆହତ ହୋଇଛନ୍ତି। ମସ୍କୋ ସହର ମଧ୍ୟରେ କେବଳ 74ଟି ଡ୍ରୋନ୍ ଆକାଶରେ ଧ୍ୱଂସ କରାଯାଇଥିବା ବେଳେ ଏହାର ଭଗ୍ନାବଶେଷ ପଡ଼ିବା ଯୋଗୁଁ 12 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଗତ ଗୁରୁବାର ରୁଷ ପକ୍ଷରୁ ୟୁକ୍ରେନ୍ର କିଭ୍ ଉପରେ କରାଯାଇଥିବା ଆକ୍ରମଣରେ 24 ଜଣ ପ୍ରାଣ ହରାଇଥିଲେ, ଯାହାର ଜବାବରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବଡ଼ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ଏଥର ନିର୍ବାଚନ ସମୟରେ ଯେତିକି ଚର୍ଚ୍ଚାରେ ରହିନଥିଲା, ନିର୍ବାଚନ ଫଳାଫଳ ପରେ ଅଧିକ ଫୋକସ୍ରେ ରହିଛି। ବିଜୟଙ୍କର ଟିଭିକେର ଚମତ୍କାର ବିଜୟ ହେଉ କି ସିଏମ୍ ହେବାକୁ ଅଙ୍କ କଷା, ପୁଣି ନାଟକୀୟ ଢଙ୍ଗରେ ବିଧାନସଭାରେ ବହୁମତ ସାବ୍ୟସ୍ତ ସମୟରେ ଏଆଇଏଡିଏମ୍କେର ବିଦ୍ରୋହୀ ନେତାଙ୍କର ସମର୍ଥନ। ତେବେ ଏହା ଭିତରେ ତାମିଲନାଡୁର ଥାଲାଇବା ଭାବରେ ପରିଚିତ ରଜନୀକାନ୍ତଙ୍କୁ ନେଇ ବି ଏବେ ଚର୍ଚ୍ଚା ହେଲା। ଫଳାଫଳ ସାମ୍ନାକୁ ଆସିବା ପରେ ରଜନୀକାନ୍ତ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ମଧ୍ୟସ୍ଥତା କରୁଥିବା ନେଇ ଚର୍ଚ୍ଚା ହେଲା। ତେବେ ରଜନୀକାନ୍ତ ଏବେ ସାମ୍ନାକୁ ଆସି ଗଣମାଧ୍ୟମରେ ସବୁକିଛି କ୍ଲିୟର କରିଛନ୍ତି ଆଉ ରାଜନୀତିକୁ ନେଇ ତାଙ୍କର ଲକ୍ଷ୍ୟ ପୁଣି ଥରେ ଦୋହରାଇଛନ୍ତି।
ଏଆଇଏଡିଏମ୍କେ ଡିଏମ୍କେ ଭିତରେ ମଧ୍ୟସ୍ଥି ସାଜିଥିଲେ କି ରଜନୀ? ବିଜୟଙ୍କ ସିଏମ୍ ରାସ୍ତାରେ କଣ୍ଟା ସାଜିଥିଲେ କି ଥାଲାଇବା? ତାମିଲନାଡୁ ପଲିଟିକ୍ସରେ ଏବେ ବି ଆକ୍ଟିଭ ରହିଛନ୍ତି କି ରଜନୀ? ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ଖୁସି ନାହାନ୍ତି କି ରଜନୀ? ଗଣମାଧ୍ୟମ ଆଗରେ ସବୁ ପ୍ରଶ୍ନର ଉତ୍ତର ରଖିଲେ ରଜନୀ। ବିଭିନ୍ନ ପ୍ରକାର ଆଲୋଚନା ଭିତରେ ରଜନୀଙ୍କ ସ୍ପଷ୍ଟୀକରଣ। ନିର୍ବାଚନରେ ବିଜୟଙ୍କ ଟିଭିକେର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି ବିଜୟ। ଏପରିକି ବିଧାନସଭାରେ ବହୁମତ ମଧ୍ୟ ସାବ୍ୟସ୍ତ କରିସାରିଲେଣି। ତେବେ ତାଙ୍କ ସିଏମ୍ ହେବା ଭିତରେ ଯେଉଁ ରାଜନୈତିକ ତାତି ଲାଗି ରହିଥିଲା, ତାହା ଏବେ ବି ଥମୁନି। ଫଳାଫଳ ସାମ୍ନାକୁ ଆସିବା ପରଠୁ ତାମିଲର ସୁପରଷ୍ଟାର ରଜନୀକାନ୍ତଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଥିଲା। ତାହାକୁ ନେଇ ଖୋଦ୍ ରଜନୀ ନିଜେ ଜବାବ ଦେଇଛନ୍ତି। ନିର୍ବାଚନ ଫଳାଫଳ ପରେ କାହାକୁ ମ୍ୟାଜିକ୍ ନମ୍ବର ମିଳିଲାନି, ତେଣୁ ଚର୍ଚ୍ଚା ହେଲା ସରକାର ଗଠନ ନେଇ ଡିଏମ୍କେ ଏବଂ ଏଆଇଏଡିଏମ୍କେ ହାତ ମିଳାଇ ପାରନ୍ତି। କେବଳ ସେତିକି ନୁହେଁ, ରଜନୀ ଏ ଦିଗରେ ମଧ୍ୟସ୍ଥତା କରୁଥିବା ଖବର ସାମ୍ନାକୁ ଆସିଲା, ଯାହାକୁ ରଜନୀ ଖଣ୍ଡନ କରିଛନ୍ତି। ସେ ଆଦୌ ଏମିତି କୌଣସି ମଧ୍ୟସ୍ଥତା କରିନଥିବା ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି।
அவர் ஜெயிச்ச உடனே எக்ஸ் தளத்தில் வந்து என்னுடைய வாழ்த்துக்களை நான் வந்து அவருக்கு வந்து பதிவிட்டேன்।
ଷ୍ଟାଲିନଙ୍କ ସହ ସମ୍ପର୍କକୁ ନେଇ ମଧ୍ୟ କ୍ଲିୟର କରିଛନ୍ତି ରଜନୀ। ସେ କହିଛନ୍ତି, ଷ୍ଟାଲିନଙ୍କ ସହ ତାଙ୍କ ସମ୍ପର୍କ ଆଜିର ନୁହେଁ, ପ୍ରାୟ 40 ବର୍ଷ ହେଲା ରହିଆସିଛି। ଏହି ବନ୍ଧୁତା ରାଜନୈତିକ କାରଣରୁ ଆରମ୍ଭ ହୋଇନି କି ରାଜନୀତି ପାଇଁ ସରିବନି। ତେଣୁ ଯେତେବେଳେ ବନ୍ଧୁ ଷ୍ଟାଲିନଙ୍କ ସହ ଭେଟ ହେବାକୁ ଯାଉଛନ୍ତି, ତାକୁ ନେଇ ବିବାଦ ହେବା ଠିକ୍ ନୁହେଁ ବୋଲି ରଜନୀ କହିଛନ୍ତି।
ஜனநாயகத்தில் வந்து தோல்வி வெற்றி சகஜம். இருந்தாலும் ஸ்டாலின் அவர்கள் வந்து அந்த கொளத்தூரில் வந்து தோத்தது எனக்கு கொஞ்சம் சங்கடமாக இருந்தது. அதுக்காக ஒரு நண்பனுங்கிற முறையில், நட்பு முறையில் அவரை போய் நான் பார்த்தேன். அதுக்கு வந்து நான் வந்து இங்கே விஜய் வந்து சிஎம் ஆகக்கூடாது, பவருக்கு வரக்கூடாது, அதை தடுக்கிறதுக்கு வந்து ரஜினி அங்கே போயிருக்காங்க.
ସେହିପରି ବିଜୟଙ୍କୁ ନେଇ ବି ରଜନୀ ଅନେକ କଥା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, କିଛି ଲୋକ କହୁଛନ୍ତି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ମୁଁ ତାଙ୍କୁ ଈର୍ଷା କରୁଛି। ରଜନୀ କହିଛନ୍ତି, ଯେଉଁମାନେ ଏଭଳି କହୁଛନ୍ତି ସେମାନେ ଜାଣିବା କଥା ମୁଁ ଏତେ ତଳସ୍ତରର ଲୋକ ନୁହେଁ। ମୁଁ ସବୁବେଳେ ମୋ ଡିଗ୍ନିଟି ବଜାୟ ରଖିଛି। ଯେଉଁମାନେ କହୁଛନ୍ତି ମୁଁ ବିଜୟଙ୍କୁ ବିଜୟ ପରେ ଶୁଭେଚ୍ଛା ଜଣାଇନଥିଲି, ସେମାନେ ଜାଣିବା କଥା ଫଳାଫଳ ସାମ୍ନାକୁ ଆସିବା ପରେ ପରେ ମୁଁ ଏକ୍ସରେ ଏନେଇ ପୋଷ୍ଟ କରିଥିଲି।
அதே இதில் வந்து மீடியா யாராவது இருப்பாங்களான்னு கேட்டேன். பெங்களூர் போகும்போது மீடியா யாரும் இல்லைன்னு சொன்னாங்க. சரின்னு சொல்லி நான் போயிட்டு இருக்கும்போது திடீர்னு ஒருத்தர் ஒரு மீடியா ஆள் மாதிரி தெரியல எனக்கு, ஒரு சின்ன ஃபோன் வச்சுக்கிட்டு விஜய் ஒரு முதலமைச்சர் இருக்காரு அப்படின்னு சொன்னார். நான் என்ன டக்குன்னு ஷாக், அது மீடியா மாதிரியே தெரியல எனக்கு, ஃபோன் வச்சுக்கிட்டு நான் அப்படியே பார்த்து சிரிச்சு நான் போயிட்டேன். அதுக்கு வந்து வாழ்த்துக்கள் சொல்லலை.
ନିଜର ପଲିଟିକାଲ ଆମ୍ବିସନକୁ ନେଇ ବି ସ୍ପଷ୍ଟ କରିଛନ୍ତି ରଜନୀ। କହିଛନ୍ତି, ମୁଁ ଆଉ ରାଜନୀତିରେ ନାହିଁ, ଏଥିପାଇଁ ମୁଁ କେବେ ବି ଈର୍ଷା କରିବି ନାହିଁ। ରାଜନୀତି କେବେ ବି ତାଙ୍କ ଲକ୍ଷ୍ୟ ନଥିଲା। ସେ ଆଉ ରାଜନୀତିକୁ ଆସିବେନି। ଆଉ ନିଜ ନିଷ୍ପତ୍ତିରେ ରଜନୀ ଏବେ ବି ଅଟଳ।
அரசியல் நான் இல்லாத போது அவர் மேல எனக்கு ஏன் பொறாமை? ஒருவேளை கமல்ஹாசன் ஏதாவது முதலமைச்சர் தான் எனக்கு பொறாமை வந்திருக்குமோ என்னமோ தெரியாது. அப்போ கூட வந்திருக்காது. கிடைக்கிறது கிடைக்காம இருக்காது, கிடைக்காம இருக்கிறது கிடைக்காது.
ଅଭିନୟ ଦୁନିଆରୁ ରାଜନୀତିକୁ ଆସିବା ତାମିଲନାଡୁ ପାଇଁ ନୂଆ କଥା ନୁହେଁ। ତେବେ ବିଜୟଙ୍କ ଏଣ୍ଟ୍ରି କିନ୍ତୁ ସୃଷ୍ଟି କରିଛି ନୂଆ ରେକର୍ଡ। ସେଇଥିପାଇଁ ବୋଧହୁଏ ବିଜୟଙ୍କ ବିଜୟ ପରେ ବି ତାଙ୍କୁ ନେଇ ଚାଲିଥିବା ରାଜନୀତି ଥମିବାର ନାଁ ଧରୁନି। ଆଉ ଏହି ରାଜନୈତିକ ଆଲୋଚନା ଭିତରେ ରଜନୀକାନ୍ତଙ୍କୁ ନେଇ ଚାଲିଥିବା ଚର୍ଚ୍ଚାକୁ ନେଇ ବି ସେ ନିଜେ ରଖିଛନ୍ତି ସ୍ପଷ୍ଟୀକରଣ। Bureau report, ନ୍ୟୁଜ୍ 18 ଓଡ଼ିଆ।
Congo ଉଗାଣ୍ଡାରେ ଇବୋଲା ଭାଇରସର ପ୍ରକୋପ। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଦୁଇଟି ଆଫ୍ରିକୀୟ ରାଷ୍ଟ୍ରରେ ଇବୋଲା ଭାଇରସର ପ୍ରକୋପ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କଙ୍ଗୋ ଏବଂ ଉଗାଣ୍ଡାରେ ଏହାର ଚିନ୍ତାଜନକ ସ୍ଥିତିରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ସୁଦ୍ଧା ଏ ଭାଇରସ ଯୋଗୁଁ 80 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। କଙ୍ଗୋର ଇଟୁରି ପ୍ରଦେଶସ୍ଥିତ ଅଧିକ ଚିନ୍ତାଜନକ ରହିଛି। ଏପର୍ଯ୍ୟନ୍ତ ପରୀକ୍ଷଣରେ 8ଟି ମାମଲା ସ୍ପଷ୍ଟ ହୋଇଛି। ସେହିପରି ଦିନକୁ ଦିନ ସନ୍ଦିଗ୍ଧଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଇବୋଲା ଏକ ଗମ୍ଭୀର ଏବଂ ଜୀବନଘାତକ ଭାଇରାଲ ରୋଗ, ଯାହାକୁ ଆନୁଷ୍ଠାନିକ ଭାବରେ ଇବୋଲା ଭାଇରସ ରୋଗ ନାମରେ ଜଣାଶୁଣା। ଏ ଭାଇରସ ମୁଖ୍ୟତଃ ସଂକ୍ରମିତ ବ୍ୟକ୍ତିର ରକ୍ତ, ଝାଳ, ନାଳ, ବାନ୍ତି, ମୂତ୍ର କିମ୍ବା ଅନ୍ୟାନ୍ୟ ଶରୀରର ତରଳ ସହିତ ସମ୍ପର୍କ ମାଧ୍ୟମରେ ବ୍ୟାପିଥାଏ। ଇବୋଲା ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ମଧ୍ୟରେ ଉଚ୍ଚ ଜ୍ୱର, ଦୁର୍ବଳତା, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ବାନ୍ତି ଓ ଝାଡ଼ା ଅନ୍ତର୍ଭୁକ୍ତ ରହିଛି। ଯଦି ଅବସ୍ଥା ଗୁରୁତର ରହେ, ତେବେ ରୋଗୀଙ୍କ ଶରୀରରେ ଆଭ୍ୟନ୍ତରୀଣ ଏବଂ ବାହ୍ୟ ରକ୍ତସ୍ରାବ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଇବୋଲା ଭାଇରସ ଦ୍ରୁତ ଗତିରେ ବ୍ୟାପିଥାଏ, ତେଣୁ ସଂକ୍ରମିତ ବ୍ୟକ୍ତିଙ୍କୁ ତୁରନ୍ତ ପୃଥକ କରିବା ଅତ୍ୟନ୍ତ ଜରୁରୀ। ଆଉ ବର୍ତ୍ତମାନ ପାଇଁ ଆଶ୍ୱସ୍ତିକର ହେଲା, WHO ବୁଣ୍ଡିବୁଗିଓ ଭାଇରସ ଦ୍ୱାରା ହୋଇଥିବା ଏ ପ୍ରକୋପ ଏପର୍ଯ୍ୟନ୍ତ ବିଶ୍ୱବ୍ୟାପୀ ମହାମାରୀ ସମ୍ବନ୍ଧୀୟ ଜରୁରୀକାଳୀନ ଘୋଷଣା ପାଇଁ ମାନଦଣ୍ଡ ପୂରଣ କରିନାହିଁ ବା ଯେଉଁ ମାନଦଣ୍ଡ ରହିଥାଏ ତାହା ପୂରଣ କରିନାହିଁ। ଟ୍ରମ୍ପ କ'ଣ ଭୟଙ୍କର ଯୋଜନା କରୁଛନ୍ତି? ସତରେ କ'ଣ ଇରାନ ଉପରେ ସବୁଠୁ ଭୟଙ୍କର ହମଲା ହେବ? ଟ୍ରମ୍ପଙ୍କର ପ୍ରତିକ୍ରିୟାକୁ ନେଇ ବଢ଼ିଲା ଆଶଙ୍କା। ଚୀନ ଗସ୍ତରୁ ଫେରି ଟ୍ରମ୍ପ କହିଥିଲେ, ଇରାନ ସହିତ ଅସ୍ତ୍ରବିରତି ବର୍ତ୍ତମାନ ଭେଣ୍ଟିଲେଟରରେ ରହିଛି, ଅର୍ଥାତ୍ କେବେ ବି କିଛି ବି ହୋଇପାରେ। ଆଉ ଏବେ ଟ୍ରମ୍ପଙ୍କର ଆଉ ଏକ ସୋସିଆଲ ମିଡିଆ ପୋଷ୍ଟ ଆଶଙ୍କା ବଢ଼ାଇଛି, ଯେଉଁଥିରେ ଟ୍ରମ୍ପ ଲେଖିଛନ୍ତି, ଝଡ଼ ପୂର୍ବର ନୀରବତା। କେବଳ ସେତିକି ନୁହେଁ, ଏକ ଆନିମେସନ ଫଟୋ ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ନୌସେନା ପୋଷାକରେ ନଜର ଆସିଛନ୍ତି ଆମେରିକା ରାଷ୍ଟ୍ରପତି। ତାହେଲେ ସତରେ କ'ଣ ଇରାନ ଉପରେ ବଡ଼ ହମଲା ପାଇଁ ପ୍ରସ୍ତୁତ ହେଉଛି ଆମେରିକା? ବୋଧହୁଏ ଇରାନ ମଧ୍ୟ ଟ୍ରମ୍ପଙ୍କ ଇସାରା ଭଲ ଭାବରେ ଜାଣିଛି ଆଉ ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। କେମିତି, ଦେଖନ୍ତୁ ଏ ରିପୋର୍ଟ।
ଖୁବ୍ ଶୀଘ୍ର ଇରାନ ଉପରେ ହେବ ଭୟଙ୍କର ଆଟାକ୍। ଇରାନ ଉପରେ ଆକ୍ରମଣ ପାଇଁ ଟ୍ରମ୍ପଙ୍କ ଇସାରା। ଆଶଙ୍କା ବଢ଼ାଇଲା ଝଡ଼ ପୂର୍ବର ନୀରବତା ପୋଷ୍ଟ। ଏଆଇ ଫଟୋ ଜାରି କରି ଇରାନକୁ ଧମକାଇଲେ ଟ୍ରମ୍ପ। ଆକ୍ସନକୁ ଆସିବ କି ଆମେରିକାର ନୌସେନା? ନୌସେନା ପୋଷାକରେ ଆମେରିକାର ରାଷ୍ଟ୍ରପତି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଅନପ୍ରେଡିକ୍ଟେବୁଲ। ଖାସ କରି ଇରାନ ସହ ଯୁଦ୍ଧ ହେବା ଦିନଠାରୁ ହିଁ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ତାହା ଦ୍ୱନ୍ଦ୍ୱ ବଢ଼ାଉଛି। କେତେବେଳେ ଅଚାନକ ଆକ୍ରମଣ କରିଦେଉଛନ୍ତି ତ ଆଉ କେତେବେଳେ ଯୁଦ୍ଧରେ ବ୍ରେକ୍ ଲଗାଉଛନ୍ତି। ଆଉ ଏପରି ସମୟରେ ବର୍ତ୍ତମାନ ସମୟରେ ଯେଉଁ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ, ତାହା ଇରାନ ହାଲୁକା ଭାବରେ ନେବ ନାହିଁ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ପୋଷ୍ଟ ଉପରେ ଟିକେ ନଜର ପକାନ୍ତୁ, ଯାହାକୁ ନେଇ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଚେତାବନୀ ମୁଦ୍ରାରେ ଟ୍ରମ୍ପଙ୍କ ଏହି ପୋଷ୍ଟରେ ଲେଖାଯାଇଛି, "It was the calm before the storm."
ସରଳ ଅର୍ଥରେ ବୁଝାଇଲେ ଝଡ଼ ପୂର୍ବର ନୀରବତା। ମାତ୍ର ତିନିଟି ଶବ୍ଦ, କିନ୍ତୁ ଏହାକୁ ଦେଖାଇ ଅନେକ କଥା କହିବାକୁ ଚେଷ୍ଟା କରିଛନ୍ତି ଟ୍ରମ୍ପ। ବାରମ୍ବାର ହରମୁଜ ଓ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଚେତାବନୀ ଦେଇ ଆସୁଥିବା ଟ୍ରମ୍ପ ଏଥର ଫାଇନାଲ ୱାର୍ଣ୍ଣିଂ ଭଳିଆ ମୁଦ୍ରାରେ ଚେତାବନୀ ଦେବାକୁ ଚେଷ୍ଟା କରିଛନ୍ତି।
ଡୋନାଲ୍ଡ ଟ୍ରମ୍ପ କ'ଣ ଲେଖିଛନ୍ତି ନା, "It was the calm before the storm." ଅର୍ଥାତ୍ ଇଏ ହେଉଛି କ'ଣ ନା ଝଡ଼ ପୂର୍ବର ନୀରବତା। ଇଏ ହେଉଛି ଏଆଇ ଜେନେରେଟେଡ୍ ଗୋଟେ ଫଟୋଗ୍ରାଫ ଯଦି ଆମେ କହିବା ତ ଏଆଇ ଜେନେରେଟେଡ୍ ଏ ଯେଉଁ ଫଟୋଗ୍ରାଫ ରହିଛି ବା ଚିତ୍ର ରହିଛି, ଏ ଚିତ୍ରରେ ଆପଣ ଦେଖିବେ ଏଠି ପଛପଟରେ ରହୁଛି କ'ଣ ନା ଇରାନର କିଛି ଯୁଦ୍ଧ ଜାହାଜ ରହିଛି ଏବଂ ତା ଆଗରେ ଆମେରିକାର ବଡ଼ ଯୁଦ୍ଧ ଜାହାଜ ରହିଛି। ଅର୍ଥାତ୍ ଆମେରିକାର ମାଇଟି ଯୁଦ୍ଧ ଜାହାଜ ବା ବିଶାଳ ଯୁଦ୍ଧ ଜାହାଜ ଦ୍ୱାରା ଇରାନର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିବାର ଇଏ ଗୋଟେ ଛୋଟ ସୂଚନା ଦେଇଛନ୍ତି ସେ। ଏବଂ ନିଜେ ମଧ୍ୟ ଗୋଟେ ପାଣି ଜାହାଜ ବା ଯୁଦ୍ଧ ଜାହାଜ ଉପରେ ଟ୍ରମ୍ପ ନିଜେ ସବାର ଅଛନ୍ତି, ତାଙ୍କ ସାଙ୍ଗରେ ମେରାଇନ୍ କମାଣ୍ଡର ମଧ୍ୟ ଅଛନ୍ତି ଏବଂ ଏଥିରେ ଆପଣ ୟୁଏସ୍ ନାଭିର କମାଣ୍ଡର ଅଛନ୍ତି। ତେଣୁ ଏଥିରୁ ଗୋଟିଏ ପ୍ରକାର ସୂଚନା ମିଳୁଛି ଯେ ଆଗାମୀ ସମୟରେ ଟ୍ରମ୍ପ ସମୁଦ୍ର ବକ୍ଷରେ ବଡ଼ ଯୁଦ୍ଧ ଆରମ୍ଭ କରିବାକୁ ଯାଉଛନ୍ତି।
କାହିଁକି ଏମିତି ଅନ୍ଦାଜରେ ପୋଷ୍ଟ କଲେ ଟ୍ରମ୍ପ? ସତରେ ବଡ଼ ଆକ୍ରମଣ କରିବାକୁ ଯାଉଛନ୍ତି କି ଟ୍ରମ୍ପ, ନା କେବଳ ଇରାନକୁ ସର୍ତ୍ତରେ ରାଜି କରାଇବା ଲକ୍ଷ୍ୟ? ଟ୍ରମ୍ପଙ୍କ ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଅନେକ ଏହାକୁ ପୂର୍ବ ଭଳି ଟ୍ରମ୍ପଙ୍କ ଚେତାବନୀ କହୁଥିବା ବେଳେ କିଛି ଏକ୍ସପର୍ଟଙ୍କ ମତରେ ବଡ଼ ଆକ୍ରମଣ ପୂର୍ବରୁ ଏହା ହେଉଛି ଫାଇନାଲ ୱାର୍ଣ୍ଣିଂ। ରୋଚକ ହେଲା, ଏବେ ଯେଉଁ ଅସ୍ତ୍ରବିରତି ଚାଲିଛି ତାକୁ ବଢ଼ାଇବା ପୂର୍ବରୁ ଟ୍ରମ୍ପ ଧମକ ଦେଇଥିଲେ ଯେ କିଛି ଘଣ୍ଟା ଭିତରେ ଗୋଟିଏ ସଭ୍ୟତା ହିଁ ସମାପ୍ତ ହୋଇଯିବ। ହେଲେ ନାଟକୀୟ ଢଙ୍ଗରେ ଶେଷ ମୁହୂର୍ତ୍ତରେ ଡେଡଲାଇନକୁ ବିନା କୌଣସି ଡେଡଲାଇନରେ ଘୋଷଣା କଲେ। ଏହା ଭିତରେ ଟ୍ରମ୍ପ ନିଜର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଜିନପିଙ୍ଗ ସହ ବେଜିଂ ଯାଇ ଆଲୋଚନା କରି ଫେରିଛନ୍ତି। ଆଉ ଫେରିବା ପରେ ପୁଣି ଥରେ ଇରାନକୁ ନେଇ ଦେଇଛନ୍ତି ବଡ଼ ଚେତାବନୀ।
କାରଣ ଚାଇନା କହିବା କଥା ହେଲା ଯେ ବର୍ତ୍ତମାନ ଯେହେତୁ ଚାଇନା ତାଙ୍କ ସପୋର୍ଟରେ ମଧ୍ୟ ମନ୍ତବ୍ୟ ଦେଇଛି ଏବଂ ଉଭୟ ଜଏଣ୍ଟ ମଧ୍ୟ କହିଛନ୍ତି ଯେ ଆମେ ସ୍ୱୀକାର କରୁଛୁ ଯେ ଇରାନ କେବେ ହେଲେ ହରମୁଜକୁ କମ୍ପ୍ଲିଟ ଭାବରେ କଣ୍ଟ୍ରୋଲ ନ କରୁ, ଏକଥା ଚାଇନା କହିଛି। ଏବଂ ସି ଜିନପିଙ୍ଗ ଏକଥା ମଧ୍ୟ କହିଛନ୍ତି ଯେ ହଁ, we also endorse the fact that Iran shouldn't have a nuclear weapon. ଏଇଟା ଦିଟା ବଡ଼ ଜିନିଷ କୁହାହେଇଛି। ଦେଖନ୍ତୁ, ଏଇଠି ପ୍ରଥମ ଥର ପାଇଁ ଚାଇନା ସ୍ୱୀକାର କରୁଛି ସମଗ୍ର ବିଶ୍ୱରେ ଯେ Iran should not have a nuclear weapon and Iran should not block Hormuz. ତେଣୁ ଏଇ ଦିଟାକ ଆମେରିକାକୁ ଟିକେ ଡିପ୍ଲୋମାଟିକ ବଳ ମଧ୍ୟ ଦେଇଛି।
ଟ୍ରମ୍ପଙ୍କ ଚେତାବନୀ ପରେ ବଢ଼ିଲା ଟେନସନ। ଭୟଙ୍କର ଯୁଦ୍ଧ ପାଇଁ ଇରାନରେ ବଡ଼ ପ୍ରସ୍ତୁତି। ଏବେ ଦେଖନ୍ତୁ ଇରାନର ଦୃଶ୍ୟ, ଯେଉଁଠି କିଭଳି ସାଧାରଣ ଲୋକଙ୍କୁ ହାଇଟେକ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାର କୌଶଳ ଶିଖାଯାଉଛି। ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତଙ୍କୁ ବନ୍ଧୁକ ସହ ଅନ୍ୟାନ୍ୟ ହତିଆର ଚଳାଇବାର ଟ୍ରେନିଂ ଦିଆଯାଉଛି। ଏମାନେ ସମସ୍ତେ ହେଉଛନ୍ତି ସରକାରଙ୍କ ସମର୍ଥକ। ମନେ ରଖନ୍ତୁ, ସାଧାରଣ ଲୋକଙ୍କୁ ଟ୍ରେନିଂ ସେହି ସମୟରେ ଦିଆଯାଏ ଯେତେବେଳେ ସମଗ୍ର ଦେଶର ଅସ୍ତିତ୍ୱ ବିପଦକୁ ଚାଲିଆସେ। ଇରାନରେ ମଧ୍ୟ ଠିକ୍ ସେହିଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି କେବଳ ଦେଶର ସେନା ନୁହେଁ, ସାଧାରଣ ଲୋକ ମଧ୍ୟ ଯୁଦ୍ଧ ପାଇଁ ଟ୍ରେନିଂ ନେଉଛନ୍ତି।
ବର୍ତ୍ତମାନ ବ୍ୟାକ୍ ଚ୍ୟାନେଲରେ ମଧ୍ୟ ଡିପ୍ଲୋମାସି ଚାଲିଛି। ମାନେ ବର୍ତ୍ତମାନ କହିବାର କଥା, ଆଜି ଯୋଉ ଆମେ କଥାବାର୍ତ୍ତା ହଉଛେ ଏ ଭିତରେ ଏହା ନୁହେଁ ଯେ ଚାଇନା ଦ୍ୱାରା କୌଣସି ପ୍ରକାର ପ୍ରେସର ପକାଯାଉ ନାହିଁ ବା ଆମେରିକା ଆଉ ଇରାନ ଭିତରେ ଡିସ୍କସନ କରାଯାଉ ନାହିଁ। ପେଜେସ୍କିଆଙ୍କର ବର୍ତ୍ତମାନ ତାଙ୍କର ସ୍ୱରର ଯଥେଷ୍ଟ ଟୋନ୍ ଡାଉନ୍ ହେଇଛି ଏବଂ ଭାରତରୁ ଫେରିଯିବା ପରେ, ବ୍ରିକ୍ ପରେ ମଧ୍ୟ ତାଙ୍କଠାରୁ ଏଭଳି ଷ୍ଟେଟମେଣ୍ଟ ମଧ୍ୟ ଆସିଛି ଯୋଉଥିରେ କି ଜଣାପଡୁଛି ଯେ ସେମାନେ ଅନ୍ତତଃ ଗୋଟେ ପ୍ରକାର ମିଳାମିଶା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସମସ୍ୟା ହେଉଛି ଇରାନର ଆଇଆରଜିସିର ଯୋଉମାନେ କଣ୍ଟ୍ରୋଲ କରୁଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଯୁଦ୍ଧ ଛଡା ଅନ୍ୟ କିଛି ଚାହୁଁନାହାନ୍ତି। ମୋର କହିବାର କଥା ହେଲା, ମୁଁ ପ୍ରଥମରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଯୁକ୍ତି କରି ଆସିଛି, ବର୍ତ୍ତମାନ ମଧ୍ୟ କହୁଛି ଯେ ସେମାନେ ଆତ୍ମଘାତୀ, ସେମାନେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି ଏବଂ ଯାହା ବି କ୍ଷତି ହଉ।
ଇରାନକୁ ନିଜ ସର୍ତ୍ତରେ ମନାଇବାକୁ ଆରମ୍ଭ ପ୍ରୟାସ କରୁଛନ୍ତି ଟ୍ରମ୍ପ। ସାମ ଦାମ ଦଣ୍ଡଭେଦ ସବୁ ପ୍ରକାର କୌଶଳ ଆପଣେଇ ସାରିଲେଣି। ହେଲେ ସତେ ଯେମିତି ଟ୍ରମ୍ପଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ହେଉ କି ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା, ଟ୍ରମ୍ପଙ୍କ ଦୁଇଟି ଯାକ ସର୍ତ୍ତ ମାନିବାକୁ ନାରାଜ ଇରାନ। ଉଭୟ ପଟୁ ନିଜ ନିଜ ପକ୍ଷରୁ ଶାନ୍ତି ପ୍ରସ୍ତାବ ଦିଆଯାଉଛି, ଯାହାକୁ ଅନ୍ୟ ପକ୍ଷ ଖାରଜ କରିଦେଉଛି। ତେବେ ପ୍ରଶ୍ନ ଉଠୁଛି, ଭୟଙ୍କର ଯୁଦ୍ଧ ପରେ ଅସ୍ତ୍ରବିରତିକୁ ନେଇ ଯେଉଁ ଶାନ୍ତିର ସମ୍ଭାବନା ସୃଷ୍ଟି ହୋଇଥିଲା ତାହା କାୟମ ରହୁଛି ନା ଆଗକୁ ପୁଣି ଥରେ ବୋମା ବର୍ଷାର ସେହି ଭୟାନକ ଦୃଶ୍ୟ ସାମ୍ନାକୁ ଆସୁଛି? Bureau report, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ଅଭିମୁଖେ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି କୋଚ୍ ଆଉ 68 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ଆଲୋଟ ନିକଟରେ ତ୍ରିଭେନ୍ଦ୍ରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। କୋଟା ରେଳ ଡିଭିଜନର ଲୁନି ରିଚା ଏବଂ ବିକ୍ରମଗଡ଼ ଆଲେଟା ଷ୍ଟେସନ ମଧ୍ୟରେ ସକାଳ ପ୍ରାୟ 5:30 ସମୟରେ ଦୁର୍ଘଟଣା ଘଟିଛି। ଟ୍ରେନ୍ଟି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା ଆଉ ଟ୍ରେନ୍ର ଏସି କୋଚ୍ B1ରେ ନିଆଁ ଲାଗିବା ସହ ଅନ୍ୟ ଦୁଇଟି କୋଚ୍କୁ ମଧ୍ୟ ବ୍ୟାପି ଯାଇଥିଲା। ନିଆଁ ବଢ଼ିବା ସହିତ ଟ୍ରେନ୍ର ହର୍ନ ହୁଟର ମଧ୍ୟ ବାଜିବାରେ ଲାଗିଥିଲା, ଯାହାଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତଥାପି ରେଳ କର୍ମଚାରୀ ଏବଂ ଯାତ୍ରୀମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସମୟ ମଧ୍ୟରେ ସମସ୍ତ 68 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। କେହି ମୃତାହତ ହେବାର କୌଣସି ରିପୋର୍ଟ ନାହିଁ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରେଳ ପ୍ରଶାସନକୁ ସତର୍କ କରାଯାଇଥିଲା। ରତଲାମ ରେଳ ଡିଭିଜନ ଡିଆର୍ଏମ୍ ଅଶ୍ୱିନୀ କୁମାର ତୁରନ୍ତ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିବା ପାଇଁ ରତଲାମରୁ ଏକ ଦୁର୍ଘଟଣା ରିଲିଫ୍ ଟ୍ରେନ୍, ଏକ ଟାୱାର ୱାଗନ ମଧ୍ୟ ପଠାଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ଘଟିଥିଲା। ତଥାପି ସଠିକ୍ କାରଣ ନିର୍ଣ୍ଣୟ କରିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି।
जो गार्ड साहब होते हैं उनको सूचना मिली थी कि ट्रेन में आग लगी, तो उन्होंने तुरंत ट्रेन रुकवाई और जनता को नीचे उतारा और तुरंत बोगी को अलग करा उन्होंने और ट्रेन को उन्होंने जो सुरक्षित ट्रेन थी उसको आगे करा और बाकी सामान जो था जो उनका जनता का वो क्षतिग्रस्त हो गया था और जो सामान पीछे लगेज रहता वो व्यवस्थित उन्हें नीचे उतारा, मतलब फायर ब्रिगेड की टीम वगैरह।
टैंकर बुलाए पंचायत से, फिर फायर ब्रिगेड उन आई थी, एम्बुलेंस आई थी, फिर सब ने उनको अलग करा, पैसेंजरों को उनको अलग करके फिर फायर ब्रिगेड से पूरी बोगी को बुझाया, उसको आग को काबू पाया गया और जो सुरक्षित था उसको आगे करा।
आप लोगों ने किस तरह से मदद करी थी?
हम लोगों ने टैंकर से पानी का जो था ना टैंकर और फायर ब्रिगेड से इससे बुझाया था और इसके जो खेत में दवाई छिड़कने के लिए आती है मशीन, उससे पूरा बुझाया था अंदर जाके।
तिरुवनंतपुरम से लेकर निजामुद्दीन तक जाने वाली राजधानी में सुबह 5:15 बजे रियर SLR और B1 coach में।
ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଆପଣ ଏକ ଜିପ୍ରେ ଗୋଟିଏ ଅଭୟାରଣ୍ୟ ଭିତରେ ବୁଲିବା ପାଇଁ ଯାଇଛନ୍ତି। ପର୍ଯ୍ୟଟକ ଭାବରେ ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ କ୍ୟାମେରାରେ କଏଦ କରୁଛନ୍ତି ଆଉ ବୁଲାବୁଲି କରି ଆନନ୍ଦ ଉଠାଉଛନ୍ତି। ଆଉ ହଠାତ୍ ଆପଣଙ୍କ ସାମ୍ନାକୁ ଏକ ଗଣ୍ଡା ଚାଲି ଆସିବ। ଆପଣ କିଛି ଭାବିବା ପୂର୍ବରୁ ସେଇ ଗଣ୍ଡାଟି ଆପଣଙ୍କ ଉପରେ ହାମଲା କରିଦେବ। ଆଉ ସେହି ସମୟରେ ଆପଣ କ'ଣ କରିବେ? ଆଉ ଉତ୍ତର ହେଉଛି, କିଛି ନ କରିବା ହିଁ ବୋଧହୁଏ ବୁଦ୍ଧିମତାର ପରିଚୟ। କାରଣ ଆସାମର ଏକ ଜାତୀୟ ଉଦ୍ୟାନରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ। ଦେଖନ୍ତୁ ଏ ରିପୋର୍ଟ।
ଅଭୟାରଣ୍ୟ ଭିତରେ ଗଣ୍ଡା ସହ ମୁହାଁମୁହିଁ, ସଫାରି ଜିପ୍କୁ କଲା ଅଚାନକ ଆକ୍ରମଣ। ପର୍ଯ୍ୟଟକଙ୍କ ଜୀବନ ପ୍ରତି ଥିଲା ବଡ଼ ବିପଦ। କାମ ଦେଲା ସଙ୍କଟ ସମୟରେ ଶାନ୍ତ ରହିବା। ଭଲ କରି ଦେଖନ୍ତୁ ଏ ଭିଡିଓ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ। ଦେଖନ୍ତୁ କିଭଳି ଅଭୟାରଣ୍ୟ ଭିତରେ ସଫାରି ଜିପ୍ରେ ବୁଲୁଥିବା ପର୍ଯ୍ୟଟକଙ୍କ ଗାଡ଼ି ସାମ୍ନାକୁ ଅଚାନକ ଏକ ଗଣ୍ଡା ଚାଲି ଆସିଲା। ବଡ଼ କଥା ହେଉଛି, ସେହି ଗଣ୍ଡାଟି ଆଦୌ ଶାନ୍ତ ଜଣାପଡ଼ୁନଥିଲା। ଖାସ୍ ସେଇଥିପାଇଁ ତ ଅଭୟାରଣ୍ୟ ଭିତରେ ଅଚିହ୍ନା ଲୋକଙ୍କୁ ଦେଖି ଚିହିଁକି ଉଠିଲା ଆଉ ଗାଡ଼ିକୁ ଆକ୍ରମଣ ଆରମ୍ଭ କରିଦେଲା। ବେଶ କିଛି ସମୟ ଧରି ଗାଡ଼ିକୁ ବାରମ୍ବାର ଆକ୍ରମଣ କରିଥାଏ ଗଣ୍ଡା। ଆଉ ଗାଡ଼ି ଉପରେ ଛିଡ଼ା ହୋଇ ରହିଥାନ୍ତି ଦୁଇ ପର୍ଯ୍ୟଟକ। ଗାଡ଼ି ପଛରେ ଆଉ ଏକ ଗାଡ଼ି ମଧ୍ୟ ରହିଥିଲା, ଯେଉଁଥିରେ ଥିବା ଲୋକେ ଏହି ଭିଡିଓଟିକୁ ସୁଟ୍ କରିଥିଲେ। କିଛି ସମୟ ପାଇଁ ସମସ୍ତଙ୍କ ଚିନ୍ତା ବଢ଼ି ଯାଇଥିଲା। ଜୀବନ ବଞ୍ଚିବ କି ନାହିଁ ତାକୁ ନେଇ ମଧ୍ୟ ଟେନସନରେ ପଡ଼ିଯାଇଥିଲେ ପର୍ଯ୍ୟଟକ। ହେଲେ ସାହସ ହାରିନଥିଲେ, ଗଣ୍ଡା ସାମ୍ନାରେ ଶାନ୍ତ ରହିଥିଲେ। କାମ ଦେଲା ସଙ୍କଟ ସମୟରେ ଶାନ୍ତ ରହିବା। ଗାଡ଼ିକୁ ଆକ୍ରମଣ କରି ଚାଲିଗଲା ଗଣ୍ଡା। କିଛି ସମୟ ଧରି ଗାଡ଼ିକୁ ବାରମ୍ବାର ଆକ୍ରମଣ ପରେ ବୋଧହୁଏ ଗଣ୍ଡା ବୁଝିଗଲା ଏହି ପର୍ଯ୍ୟଟକ ତା ପାଇଁ ବିପଦ ନୁହନ୍ତି। କାରଣ ହେଲା, ଗାଡ଼ିକୁ ଆକ୍ରମଣ ସମୟରେ ଦୁଇ ପର୍ଯ୍ୟଟକ ଭୟଭୀତ ଜଣାପଡ଼ୁଥିଲେ ବି ସେଠାରେ ପଳାଇବା କି ଗଣ୍ଡାକୁ ଆକ୍ରମଣ ପାଇଁ ପ୍ରୟାସ କରିନଥିଲେ। ତେଣୁ ସେମାନଙ୍କର ଏ ଶାନ୍ତ ରହିବା ଲାଭଦାୟକ ସାଜିଲା। ଗାଡ଼ିକୁ ଆକ୍ରମଣ ପରେ ଗଣ୍ଡାଟି ସେଠାରୁ ଚାଲି ଯାଇଥିଲା ଆଉ ପର୍ଯ୍ୟଟକଙ୍କ ଜୀବନ ରକ୍ଷା ପାଇଗଲା। ଆସାମର ମାନସ ନ୍ୟାସନାଲ ପାର୍କରୁ ସାମ୍ନାକୁ ଆସିଛି ଏ ଭିଡିଓ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।